ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକି ବହୁତ ଶୁଭେଚ୍ଛା ଜଣେଇବି। ଆଉ ଏଇ ସମୟରେ କିଛି ଡାଇମଣ୍ଡ କଲେକ୍ସନ, ଏକ୍ସକ୍ଲୁସିଭ୍ ଡାଇମଣ୍ଡ କଲେକ୍ସନକୁ ନେଇକି ଅରୁନ୍ଧତୀ ଜୁଏଲର୍ସ ଆସିଛି। ଆଉ ସେଥିପାଇଁକି ମୁଁ ବରଗଡ଼ ଆଜି ଭିଜିଟ୍ କଲି। ଆଶା କରୁଛି ଯେ ସମସ୍ତଙ୍କୁ ଏଇ କଲେକ୍ସନ ଭଲ ଲାଗିବ। ବିଗତ 6 ବର୍ଷ ଧରିକି ଆପଣମାନେ ଅରୁନ୍ଧତୀକୁ ଏଇ ଅଞ୍ଚଳରେ ନିଜର କରିସାରିଛନ୍ତି, ନିଜର ଗୋଟେ ପସନ୍ଦିତା ବ୍ରାଣ୍ଡ, ନମ୍ବର 1 ବ୍ରାଣ୍ଡ କରିସାରିଛନ୍ତି। ତେଣୁ ମୁଁ ପୁରା ସିଓର ଯେ ଏଇ ନୂଆ ଜୁଏଲାରୀ କଲେକ୍ସନ ବି ଆପଣଙ୍କୁ ବହୁତ ଭଲ ଲାଗିବ।
ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଲଭର୍ସ, ସ୍ୱାମୀ ସ୍ତ୍ରୀ ଏମାନଙ୍କ ପାଇଁ ଯେଉଁ ସୁନାର ନୂଆ ନୂଆ ଡିଜାଇନ୍ କିଣିବାକୁ କ'ଣ କହିବେ?
ସୁନା ବି କହିବି, ଡାଇମଣ୍ଡ ବି କହିବି, ଯେଉଁମାନେ ଗିଫ୍ଟ ଦେବା ପାଇଁ ପସନ୍ଦ କରନ୍ତି ବା ଗିଫ୍ଟ ନେବା ପାଇଁ ପସନ୍ଦ କରନ୍ତି, ସମସ୍ତଙ୍କ ପାଇଁକି ଗୋଟେ ରିଜନ୍ ମିଳିଯାଇଛି ଯେ ଆଉ କେଉଁଠିକି ନ ଯାଇକି, ଖାସ କରିକି ବହୁତ ଜଣଙ୍କୁ ଡାଇମଣ୍ଡ ବା ବହୁତ ଜଣଙ୍କୁ ସୁନା ପିନ୍ଧିବାକୁ ବହୁତ ଭଲ ଲାଗେ। ତେଣୁ ସମସ୍ତେ ଆସିକି ଅରୁନ୍ଧତୀ ଜୁଏଲର୍ସରୁ ନିଜର ପସନ୍ଦିତା କିଛି ଡିଜାଇନ୍, କିଛି କଲେକ୍ସନ୍ ନେଇକି ଯାଇପାରିବେ।
ଅରୁନ୍ଧତୀ ଜୁଏଲର୍ସ ସହିତ ଆପଣ ବିଗତ କିଛି ବର୍ଷ ହେଲାଣି ଯୋଡ଼ି ହେଇକି ଅଛନ୍ତି। କ'ଣ ଏମିତିଆ ସୁନା, ଏହାର ଖାସିୟତ କ'ଣ କି ଲୋକ ବେଶୀ ତାକୁ ପସନ୍ଦ କରନ୍ତି?
ମୁଁ କିଛି ବର୍ଷ କହିବିନି, ଅନେକ ବର୍ଷ ଧରି ଅରୁନ୍ଧତୀ ଜୁଏଲର୍ସ ସହିତ ମୋର ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେଇ ହେଇ ଯାଇଛି ୱିଥ୍ ଟାଇମ୍। ଏଇଥିପାଇଁ କି କହିବି କାହିଁକିନା ମୋର ମଧ୍ୟ ଗୋଟେ ଗ୍ରାହକ ହିସାବରେ ଭରସା ବି ବଢ଼ିଯାଇଛି। ସେ କ୍ୱାଲିଟି କଥା କୁହନ୍ତୁ, ସୁନାର କ୍ୱାଲିଟି କଥା କୁହନ୍ତୁ ବା ଏକ୍ସକ୍ଲୁସିଭ୍ ଡିଜାଇନ୍ କଥା କୁହନ୍ତୁ ବା ଅଳ୍ପ ରେଟ୍ରେ, ମାନେ ପକେଟ୍ ଫ୍ରେଣ୍ଡଲି ରେଟ୍ରେ ବହୁତ ଛୋଟ ଛୋଟ ଡିଜାଇନ୍ସ କୁହନ୍ତୁ, ଡେଲି ୟୁଜ୍ ପିନ୍ଧିବା ପାଇଁ କୁହନ୍ତୁ ବା ବ୍ରାଇଡ଼ାଲ୍ କଲେକ୍ସନ୍ କୁହନ୍ତୁ, ସବୁ ଭେରାଇଟିର ଲୋକଙ୍କ ପାଇଁ, ସବୁ ପ୍ରକାରର ଅକେଜନ୍ ପାଇଁକି ସବୁବେଳେ ଜୁଏଲାରୀ ଆଭେଲେବଲ୍ ରହିଛି। ସେଥିପାଇଁ ଧୀରେ ଧୀରେ ଗ୍ରାହକଙ୍କ ଭଳି ମୋର ମଧ୍ୟ ଗୋଟେ ଟ୍ରଷ୍ଟ ବଢ଼ିଛି ଆଉ ମୋର ଆସୋସିଏସନ୍ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି।
ଭ୍ୟାଲେଣ୍ଟାଇନ୍ ୱିକ୍ରେ ଅର୍ଚ୍ଚିତା ବରଗଡ଼ ଆସି ଖୁସି ତ?
ମୁଁ ବହୁତ ଖୁସି, ଆଉଥିପାଇଁ ବି ଖୁସି କାହିଁକି ନା ଆଉ କିଛି ୱିକ୍ ପରେ, ମାନେ ୱିମେନ୍ସ ଡେ ଯେବେ ଆସିବ ମାର୍ଚ୍ଚ 7 ତାରିଖରେ, ମୋର ଗୋଟେ ନୂଆ ସିନେମା ବି ଆସୁଛି, ପାଦେ ଆକାଶ। ତେଣୁ ଏମିତି ଗୋଟେ ନାରୀର ସଂଘର୍ଷର କାହାଣୀ, ଗୋଟେ କହିବି ଗୋଟେ ସକ୍ସେସଫୁଲ୍ ନାରୀର ଗୋଟେ ସଂଘର୍ଷର କାହାଣୀ, ତାକୁ ମୁଁ ନେଇକି ଆସୁଛି। ଯେହେତୁ ଗୋଟେ ଓଡ଼ିଶାର ଲିଭିଂ ଲେଜେଣ୍ଡ ଡକ୍ଟର ଶ୍ରୁତି ମହାପାତ୍ରଙ୍କର ବାୟୋପିକ୍, ଏଇଟା ବି ୱାନ୍ ଅଫ୍ it's kind. ତେଣୁ ବହୁତ ଚେଷ୍ଟା, ବହୁତ ଟିମ୍ ଏଫର୍ଟର ସହିତ ଯେହେତୁ ସିନେମାଟି ଆସୁଛି ୱିମେନ୍ସ ଡେ ସମୟରେ, ସେଥିପାଇଁ ବେଶୀ ଉତ୍ସାହିତ ଅଛି। ଆଉ ମାତ୍ର ଅଳ୍ପ ସମୟ, ଅଳ୍ପ କିଛି ଦିନ ରହିଲା, ତେଣୁ ଏବେ ସେଇ ପ୍ରମୋସନ୍ସରେ ଟିକେ ବ୍ୟସ୍ତ ଅଛି।
ସୁବର୍ଣ୍ଣ ସମ୍ପର୍କର ରୌପ୍ୟ ଜୟନ୍ତୀ ଆମେ ପାଳନ କରୁଛୁ। 25 ବର୍ଷ ହେଇସାରିଛି ଅରୁନ୍ଧତୀକୁ ଏ ଭିତରେ। ଆଉ ଏ 25 ବର୍ଷ ଭିତରେ ଓଡ଼ିଶାବାସୀଙ୍କର ଭଲ ପାଇବା ଆମକୁ ମିଳିଛି, ଯାହାକୁ ଆମେ ଯେଉଁଠିକି ଆମେ ଉତ୍ସାହିତ ହେଇଛୁ, ଆମେ ପ୍ରେରଣା ପାଇଛୁ ଆଗକୁ ଯିବା ପାଇଁକା। ଆଉ ପ୍ରତି ସମୟରେ ସବୁ ବ୍ରାଞ୍ଚରେ ଆମେ କିଛି ନା କିଛି ଗ୍ରାହକମାନଙ୍କ ପାଇଁକା କିଛି ଆମେ ଗୋଟେ ନୂଆ ଜିନିଷ ଆଣିଥାଉ। ଯେମିତି ଆଜି ଗୋଟେ ଆମ ବରଗଡ଼ ବ୍ରାଞ୍ଚ ପାଇଁକା ଗୋଟେ ସୁଯୋଗ ଗୋଟେ ଆମେ କ୍ରିଏଟ୍ କରିଛୁ। ଆଜି ଗୋଟେ ପ୍ରଡ଼କ୍ଟ ଲଞ୍ଚ କରିଛୁ। ପ୍ରଡ଼କ୍ଟଟା ନାଁ ହେଉଛି ଅମୋରା। ଏଥିରେ ଆମେ କମ୍ ବଜେଟ୍ରେ କେମିତି ଭଲ ପ୍ରଡ଼କ୍ଟ ପାଇପାରିବେ, ଡାଇମଣ୍ଡ ପ୍ରଡ଼କ୍ଟ ପାଇପାରିବେ, ତା ଉପରେ ଆମେ ଫୋକସ୍ କରିଥିଲୁ। ଦୀର୍ଘ 6 ମାସ ତଳେ ୟା ଉପରେ କାମ ଚାଲିଥିଲା। ଆଉ ଆଜି ଆମେ ପ୍ରଡ଼କ୍ଟଟାକୁ ଲଞ୍ଚ କରିକିରି ଖୁସି ଅନୁଭବ କରୁଛୁ। ଆମ ସାଙ୍ଗରେ ଆମ ବ୍ରାଣ୍ଡ ଆମ୍ବାସାଡ଼ର ବି ଯୋଗ ଦେଇଥିଲେ ଆଉ ବହୁତ ଗ୍ରାହକ ବନ୍ଧୁମାନେ ବି ଯୋଗ ଦେଇଛନ୍ତି। ଏଇଟା ପ୍ରଡ଼କ୍ଟ ଲଞ୍ଚ ସରିଲା। ଏବେ ଆମେ ଅର୍ଚ୍ଚିତା ବି ଆମର ବାହାରେ ଆମର ଷ୍ଟେଜ୍ଟେ କରାହେଇଛି, ସେଠି ବି ଗ୍ରାହକ ବନ୍ଧୁମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ତାଙ୍କର ରହିବ ସାର୍।
କେତେ ଖୁସି ଆପଣ ସୁନା ଗହଣା ଯେହେତୁ ଧୀରେ ଧୀରେ ଲୋକଙ୍କର ଭରସା ଜିତୁଛି, ବିଭିନ୍ନ ଡିଜାଇନ୍ ଲୋକ ପାଇପାରୁଛନ୍ତି?
ସାର୍ ଦେଖନ୍ତୁ, ଏଇ ଯେଉଁ ଆମେ ଆଜି 25 ବର୍ଷରେ ଆମେ ପାଦ ଦେଇଛୁ, କେବଳ ଏଇଟା ଆମର ଗ୍ରାହକ ବନ୍ଧୁମାନଙ୍କ ଭଲ ପାଇବା, ଆମକୁ ପ୍ରେରଣାରେ ହିଁ ଆମେ ସାର୍ ଏତେ ବାଟ ଆମେ ଆସିଛୁ। ଆଉ ଏଇଟା ହିଁ ଆମେ ତାଙ୍କୁ ଆଶା ରଖୁଛୁ, ଯଦି କୌଣସି ଯେତେବେଳେ ସେମାନେ ଯାହା ବି ରିକ୍ୱାରମେଣ୍ଟ ହେଉଛି ଆମକୁ ସେୟାର କରିବେ, ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ ତାଙ୍କୁ ମାନେ ଆମର ଯେଉଁ ଅଳଙ୍କାରଟାକୁ ଡିଜାଇନ୍ କରିକି ଆମେ ଯୋଗାଇ ପାରିବୁ। ସେତିକି ଆମେ ସବୁବେଳେ ପ୍ରୟାସ କରିଛୁ। ଆଗାମୀ ଜାରି ରହିବ ସାର୍। ଆଗାମୀ ଖୁବ୍ 2009ଟା ଷ୍ଟୋରରୁ ଆମେ 11ଟା ଷ୍ଟୋର କରିବୁ, ସେଇଟା ଗୋଟେ ଆମେ ଆଶା ରଖିଛୁ ସାର୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।